କିଛି ମାନୁନି ଖେଚଡ଼ଟା। କ'ଣ ପାଇଁ?
ଭଲ ଲାଗୁନି।
ଆଉ କ'ଣ ଭଲ ଲାଗିବ? Hi friends, welcome to back my YouTube channel Odia Bohu ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ହେଲା।
ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏମିତି ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ତ ଭଲରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ ଆପଣଙ୍କ ପରିବାରର ସଦସ୍ୟମାନେ ବି ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ହେଉଛି ସକାଳର ଭିଡ଼ିଓ। ତ ଆଜି ମୋ ପୁଅର ସ୍କୁଲ ଛୁଟି ଅଛି, ସେ ଏବେ ଖାଇକିରି ଟ୍ୟୁସନ୍ ଯିବ। ବ୍ରସ୍ ଫ୍ରସ୍ କରିସାରିଲାଣି। ଏଇଟା ତା ବାବା ନାନ୍ ତଡ଼କା ଆଣିଥିଲେ, ଆମେ କାଲି ଖାଇ ଦେଇଥିଲୁ। ମୋ ପୁଅ ଖାଇନଥିଲା, ସେ ଶୋଇ ପଡ଼ିଥିଲା ସେ ଆସିଲା ବେଳକୁ, ସେଥିପାଇଁ ତା ପାଇଁ ରଖିଦିଆହେଇଛି। ସେ ଏଇନେ ଖାଇବ, ତାପରେ ଯିବ। ସେ ତ ଏମିତି ନାନ୍କୁ ବି ଭଲ ପାଏନି। ତ ଦେଖିବା ଖାଉଛି ନା ନାହିଁ। ଅମୁଲ କୁଲରେ ଥିଲା, ତ ସକାଳୁ ବ୍ରସ୍ କରିକି ଆଗ ଅମୁଲ କୁଲଟା ପିଇ ଦେଇଛି।
କ'ଣ ପାଇଁ?
ଭଲ ଲାଗୁନି।
ଆଉ କ'ଣ ଭଲ ଲାଗିବ?
ଆଉ କଣ ଅଛି କି ଆଉ?
ଖାଲି ପରଟା ଆଳୁ ଭଜା ଭଲ ଲାଗିବ, ଖାଲି ରୁଟି ଆଳୁ ଭଜା
ଖାଇବିନି, ଖାଇବିନି।
ନା ନା ତଣ୍ଟିରେ ଯାଉନି ନା।
ଖାଇବିନି।
ଆଉ କ'ଣ ଖାଇବୁ?
ଆଜି କଣ ଅଛି କି?
ଆଜି କିଛି ନାହିଁ, ଭାତ ବି ଆଜି ନାହିଁ। କ'ଣ ଖାଇବୁ? ବିସ୍କୁଟ ଖାଇଦଉନୁ, ପାସ୍ତା ଅଛି,
ନା।
ପାସ୍ତା ବି ଖାଇବୁନି। ଆଉ କ'ଣ ଖାଇବୁ?
ଉପର ବଳିକି ଖାଲି ଖାଇବି।
ଉପର ବଳି।
ଉପର ବଳି ଖାଇବି।
ହଉ ହଉ, ବିସ୍କୁଟ ଖାଇଦେ ନହେଲେ। ହଁ, ଖାଇଲା ନାହିଁ।
ମୁଁ କହୁଥିଲି ନା ଆପଣମାନଙ୍କୁ ସେ ଖାଇବନି, ଦେଖ ସତକୁ ସତ ସେ ଖାଇଲାନି। ତାକୁ ଏଇରା ଜମା ବି ଭଲ ନୁହଁ। ଏଇଠି ତା ବାବା ଆସିଲେ, ସେ ନାନ୍ ତଡ଼କା ଖାଇଦେବେ, ଆଉ ଇଏ ତାର ବିସ୍କୁଟ ଖାଇକି ଟ୍ୟୁସନ୍ ପଳେଇବ।
ବିସ୍କୁଟଟା
ଇଏ ଆମର ମିକ୍ସ ଭେଜ୍ ଆଉ ଇଏ ଆମ ନାହାନ, ଇଏ ଆମ ରୁଟି।
ତାରା ଭଲ ନୁହଁ। ଖାଇବୁ ଯଦି ଖାଇଦେ ବାବାଙ୍କ ସାଙ୍ଗରେ। କାଲି ଅମୁଲ କୁଲଟା ଯୋଉ ରଖିଦେଲୁ ପୁଅ, ସବୁ ପିଇଦେଲୁ କିରେ?
ଅଛି ତ।
କାଇଁ?
ମୋବାଇଲ ଚଲାଉନି।
କଥା ମାନୁ ସବୁଦିନ ଆଣିବି, ଖାଇବିନି ବୋଲେ ତୋ ପାଇଁ ଆଣିଦେବି ହେଲା। ଖାଇବିନି ନିଜ ପେଟକୁ ମାରିକି ତୋ ପାଇଁ ଆଣିଦେବି। ଟ୍ୟୁସନ୍ ଯୋଉ ପାଠ ପଢ଼ିବି ହେଲା।
ମାନେ ସତରେ ବାପା ମା କହିବେ ଆମେ ହଳିଆ ମୂଲିଆ ରହୁ, କିନ୍ତୁ ଆମ ଛୁଆମାନେ ଆଗକୁ ଯାଆନ୍ତୁ ନା ସବୁବେଳେ। ହଉ।
ବେଲାନା ରୁଟି।
ହଉ, ତମେ ବେଗେ ଖାଇଦିଅ ରିସୁ, ଖାଇଦିଅ ଶୀଘ୍ର, ଖାଇକି ତମେ ଟ୍ୟୁସନ୍ ପଳ।
ଏଇଟା ହେଉଛି ବେଳା ଟାଇମ୍ରେ ଭିଡ଼ିଓ। ତ ସକାଳେ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି, ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ପାଖରେ ଯଦି ଷ୍ଟାଣ୍ଡ ଥାନ୍ତା ତାହେଲେ ମୁଁ ଆଉ କିଛି ବି ଭିଡ଼ିଓ କରିପାରନ୍ତି, କିନ୍ତୁ ଯେହେତୁ ନାହିଁ, ମୁଁ କାମ କରିବି ନା ମୋବାଇଲକୁ ହାତରେ ଧରିବି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଏତେ କରିପାରୁନି। ତ ଯାହା ବି କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏପର୍ଯ୍ୟନ୍ତ ଖାଇନି, 1:30 2ଟା ହେଇଗଲାଣି। ତ ମୋ ହଜବେଣ୍ଡକୁ ଅପେକ୍ଷା କରିଥିଲି, ତାଙ୍କ ଡ୍ୟୁଟିରୁ ଆସିଲେ ଆମେ ଖାଇବୁ ବୋଲି। ପୁଅ ଖାଇସାରିଲାଣି, ତ ମୋ ହଜବେଣ୍ଡ ବି ଆସି ସାରିଲେଣି, ଆସିକି ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଆପଣମାନେ ଏତେ ସାରା ଭଲ ପାଇବା ମୋ ଭିଡ଼ିଓକୁ ଦେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି, ତ ସେଇଥିପାଇଁ ମୁଁ ଗୋଟେ ଦିନ ବି ଭିଡ଼ିଓ ନ ଛାଡ଼ିଲେ ମୋତେ ଭଲ ଲାଗୁନି। ମୁଁ ଭିଡ଼ିଓ କରୁଛି ବୋଲି କାହାକୁ ବି, କେତେ ଲୋକଙ୍କୁ ଭଲ ଲାଗୁନି, ତ ମୋତେ ବହୁତ କଥା କହୁଛନ୍ତି, ହେଲେ ବି କ'ଣ କରିବା। ତ ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଯାହା ବି ମୋତେ ଭଗବାନ ଦେଇଛନ୍ତି ଯେତିକି ଶକ୍ତି, ମୁଁ ହେଇ ଅନୁସାରେ ମୋ ବାଟରେ ଚାଲିବି। ତ ଯିଏ ଯାହା କହୁ ମୋର କିଛି ବି ଫରକ ପଡ଼ିବନି। ଦେଖ, ଏଡ଼େ ମୁଁ କଥା ହେଉଛି ଆପଣମାନଙ୍କ ସହିତ, ମୋ ପୁଅର ଏଡ଼େ ଦୁଷ୍ଟାମି ଚାଲିଛି।
ଶୁନି କିଛି ନି, ତାର କାମରେ ଲାଗିଛି। ତା ବାବା ଗାଧେଇ ଯାଇଛନ୍ତି। ତ ଇଏ ଦେଖ, ଏରା ସବୁ ଖୋଲା ଖୋଲି କରିକି କ'ଣ କରୁଛି, ସବୁଆଡ଼ୁ ସବୁଆଡ଼ୁ ଖାଲି ଅଳିଆ ଆଣିକି ଘରେ ଗଦେଇ ଦଉଛି। ସ୍କୁଲରୁ ଆସିଲେ ମାନେ ଘର ପୁରା ଅଳିଆ, ନାଇଁ କିରେ?
କଟେ ନାହିଁ, ତାଙ୍କ ବି ସାଜିନ କଟେ ନାହିଁ।
ହଁ, ଆସୁ ଏପଟ। ହଁ, ଏଇପଟିକି ଆସିଲୁ ଟିକେ ବାବା। ଏଇଟା ମୋର ଦୁଷ୍ଟ ପୁଅ, କିଛି ମାନୁନି ଖେଚଡ଼ଟା।
ମୋ ପୁଅ ଯେତେବେଳେ ଜନ୍ମ ହେଲା, ମୋର ଗୋଟେ ସ୍ୟାଡ଼୍ ମୋମେଣ୍ଟ ଅଛି, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଯେତେବେଳେ ମୋ ପୁଅ ଜନ୍ମ ହେଲା, ତ ତା ପୂର୍ବରୁ 7-8 ମାସ ଯେତେବେଳେ ହେଇଯାଇଥିଲା, ମାନେ ଗୋଡ଼ ହାତ ମୋର ପୁରା ଫୁଲିକି ପୁରା ବେଙ୍ଗ ଭଳିଆ ହେଇଯାଇଥିଲା। ହାତ ଗୋଡ଼ ସବୁ ଫୁଲି ଯାଇଥିଲା, ମାନେ ଯେଉଁଟା ହାତ ଚାପିକି ଧରିବ ପୁରା ଖାଲ ହେଇଯାଉଥିଲା ହେଠେ। ତାପରେ BP ବି ପୁରା ହାଇ ହେଇଯାଇଥିଲା। ଡକ୍ଟର କହିଲେ ଇମିଡ଼ିଏଟଲି ତାକୁ ସିଜରିଆନ୍ କରିଦିଅ, ନହେଲେ ମା ପ୍ରତି ବିପଦ ଅଛି, ନହେଲେ ପିଲା ପ୍ରତି। ତ ମୋ ହଜବେଣ୍ଡ କହିଥିଲେ ଶୀଘ୍ର ସିଜରିଆନ୍ ହେଇଯାଉ ତୁ, ମୋର ମା ଦରକାର, ପିଲା ବି ଦରକାର। ତ ସିଜରିଆନ୍ ପୂର୍ବରୁ ଯେଉଁ ସିଗ୍ନେଚର୍ ହୁଏ, ସେଇଠି ମୋ ହଜବେଣ୍ଡ ସିଗ୍ନେଚର୍ କଲେ କ'ଣ ଲେଖା ହେଇଥାଏ ନା କ'ଣ, ପେସେଣ୍ଟର ଯାହା ହେବ ଆମର କିଛି ଭୁଲ ନଥାଏ ନା କ'ଣ, ଏମିତି ମୋର ମନେ ପଡ଼ୁନି। ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଜଣେ ଲେଖିଦେବେ ଟିକେ। ତ 7-8 ବର୍ଷ ହେଇଗଲାଣି ନା ପୁଅକୁ ବି, ଆଉ ହେରା ମୋର ଏତେ ବି ମନେ ପଡ଼ୁନି। ତ ସେଇଠି ସିଗ୍ନେଚର୍ ମାରି ସାରିକି ମାନେ ମୋ ହଜବେଣ୍ଡ ମାନେ ଏତେ କାନ୍ଦିଥିଲେ, ମାନେ ମୋତେ ଧରିକିରି ଜାବୁଡ଼ିକିରି, କାଳେ କ'ଣ ହେଇଯିବ ନା କ'ଣ, ମାନେ ସିଜରିଆନ୍ କେହି ହେଇନଥିଲେ ନା, ମାନେ ୟାଙ୍କ ଫ୍ୟାମିଲିରେ କେହି, ତାର ମୋର ଫାଷ୍ଟ ହେଇଥିଲା। ତ ମୋତେ ଧରିକି ଏତେ କାନ୍ଦିଥିଲେ, ମାନେ ସେଇଟା ଗୋଟେ ଦୁଃଖ ଥିଲା ମୋର ଜୀବନରେ, ମୁଁ କେବେ ବି ଏଇ ଦୁଃଖକୁ ଭୁଲି ପାରୁନି। ତାପରେ ଯେତେବେଳେ ସିଜରିଆନ୍ ହେଇକି ଆସିସାରିଲି, ପୁଅ ହେଇସାରିଲା, ସେ ବହୁତ ଖୁସି ହେଇଯାଇଥିଲେ। ତାପରେ ମୋତେ ଆସିକି କହିଲେ ଆମର ପୁଅ ହେଇଛି, ତମେ ଖୁସି ଅଛ? ତାପରେ ମୁଁ କହିଥିଲି ତମେ ଖୁସି ଅଛ ନା ନାହିଁ? କହିଲେ ମୁଁ ତ ଖୁସି ଅଛି, ପୁଅ ହଉ କି ଝିଅ ହଉ, ମାନେ ଫାଷ୍ଟ ଛୁଆ ଯାହା ବି ହେଇଯାଉ ମୁଁ ଖୁସି। ତ ହେଇ ମୋମେଣ୍ଟଟାକୁ ମୁଁ ଜମା ବି ଭୁଲି ପାରୁ। ଆପଣମାନେ ତ ଜାଣିଥିବେ, ମାନେ ଫାଷ୍ଟ ବେବି ହେଲେ ତାର ଫିଲିଙ୍ଗସ୍ ଟିକେ ଅଲଗା। ତ ଆମର ବି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖ ଟିକେ ଏଇଟା ମୋ ପୁଅ କ'ଣ କରୁଛି।
କହିଦେବି କୃଷ୍ଣ କହିଦେବି।
ଛି, ଏଟା ଦେଖ ମୁହଁଟା କେମିତି କଲା ଦେଖ।
ଇଶାରା ଯିବ କହିଦଉନି।
ଏଇଠି ଲଗେଇ ଦେଇକି ତୋ ବଦନଟା ଦେଖି ଦେଖି ଆଡ଼େ ନେଲୁ। ଛି ଛି ଛି, ତା ଗାଲଟାକୁ ଟିକେ ଦେଖ, ଦେଖି ଦେଖି ଦେଖି, ଏଇଆଡ଼େ ନେଇକି ଲଗେଇଲେ ଦେଖି, ଏଇଆଡ଼େ ନେଇକି ଲଗା ଦେଖି, କୋଉଠି ଲଗାଉଛୁ ନା କୋଉଠି ମାମା ଲଗାଉଛି କି? ସେଇଠି ଲଗେଇଥିଲି ଦେଖି। ଛି, ନା ଏଇଠି ଥିବ ତ, ମୁଁ ଟ୍ୟୁସନ୍ ଗଲାବେଳେ ମୁଁ ଆଉ ଫୁଟା ଛଡ଼ା କରିବିନି। ତୁ ମରା ଶୁଖିଯିବ। ଏରା କ'ଣ କରୁଛୁ ରେ?
ଶିବ।
ହଁ କୁହ, ଶୋଇପଡୁ ଆଲୁ, ଲାଇଟ୍ ବନ୍ଦ କର।
ଶିବ।
ଆପଣମାନଙ୍କୁ ତ ମୋ ପୁଅର ଦୁଷ୍ଟାମି ଦେଖେଇଦେଲି, ଆଉ ମୋର କିଛି ସ୍ୟାଡ଼୍ ମୋମେଣ୍ଟ ଥିଲା ଆପଣଙ୍କ ସହିତ ସେୟାର କରିଦେଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ଯଦି ଆମକୁ ସପୋର୍ଟ କରୁଥିବେ, ତାହେଲେ ଆମେ ଡେଲି ଏମିତି ବ୍ଲଗ୍ ଛାଡ଼ିବାକୁ ଗୋଟେ ଖୁସି ଲାଗିବ। ଯେହେତୁ ଆମେ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କର ଭଲ ପାଇବା ତ ଆମ ପାଖରେ ସବୁବେଳେ ରହିବା ଦରକାର। ଏମିତି ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ତାହେଲେ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।